କିନ୍ତୁ ବର୍ଣ୍ଣବୋଧରେ ମୋ ମନ। ବର୍ଣ୍ଣବୋଧ କହିଛି, କହୁଛି କିଆ ତାକୁ ଖାଇବି। କିନ୍ତୁ ବର୍ଣ୍ଣବୋଧରେ ମୋ ମନ। ବର୍ଣ୍ଣବୋଧ କହିଛି, ଅରଳା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନଯାଅ ନାଇଁ। ତୁ ଶଳା କାହିଁକି ଆସିଲୁ ବେ? ଗଦାରୀ, ବେଇମାନି, ଧୋକା। ଶଳା ଗଦାରୀ କଲା ମଲା। ମୁଁ ଶଙ୍କର, ଅତୀତ ଭୟଙ୍କର, ବର୍ତ୍ତମାନ ଡେଞ୍ଜର, ଭବିଷ୍ୟତ ପୁରା ଅନ୍ଧାର। ବେଶୀ ସାରଥି କୁଆଡ଼େ ଗଲା? ସାରଥି, ଏ ସାରଥି! ସାରଥି, ଆରେ ତମେ ମତେ ଡରୁଛ ନା କଣ?
କେମିତି ଡରିବିନି କହୁନାହାନ୍ତି ଆଜ୍ଞା? ମୋର ତ ପୁଣି ଜୀବନଟା ଉପରେ ଭରସା ଅଛି ନା ନାଇଁ? ଆପଣ ତ ପୁରା ଖାଇଲା ବାଘ ପରି ଭୋକିଲା ଅଛନ୍ତି। କେତେବେଳେ ଯଦି ରଙ୍ଗୀନ ହେଇଯିବ, ମୋ ପ୍ରାଣଟା ଛାଡ଼ିବାଟା ଚାଲିଯିବ।
ମତେ ଡରିଲେ ଭଲ। ହେଲେ ସାରଥି।
କଣ ହେଲା ଆଜ୍ଞା?
ଭାରି ଦୁଃଖ ଲାଗିଲାଣି।
ଦୁଃଖ ପୁଣି କଣ ଆଜ୍ଞା?
ଏ ହରମ ଜାଦାଟା ମତେ 6 ବର୍ଷ ଜେଲରେ ରଖିଲା। ହେଲେ
ହେଲେ ପୁଣି କଣ? ଆଉ କାଇଦା କଟକଣାରେ ମୁଁ ବେପାରଟାକୁ ଚଲେଇଛି ନା ଆଉ। ବୁଝିଲେ ଆଜ୍ଞା, ଆପଣଙ୍କୁ ଯୋଉ ଅଫିସରଟା ଜେଲକୁ ପଠେଇଥିଲା, ସେଟା ବର୍ତ୍ତମାନ ରିଟାୟାର୍ଡ ହେଇଗଲେଣି। ଭଦ୍ରଲୋକ ଛାଡ଼ି ମୁରବୀ ହେଇଛି, ମୁରବୀ।
ଫରେଷ୍ଟ ରେଞ୍ଜର ମୁକ୍ତିକାନ୍ତ ଚୌଧୁରୀ। ହରମଜାଦା, ତୁ ମୋର କୋଟି କୋଟି ଟଙ୍କାର କାଠ ଗାଡି ସିଜ୍ କଲୁ, ମତେ 6 ବର୍ଷ ଜେଲରେ ରଖିଲୁ। ହରମଜାଦା, ତୁ ଏବେ ମନେ ମନେ ଭାବୁଛୁ ରିଟାୟାର୍ଡ ହେଇଯିବା ପରେ ଶାନ୍ତିରେ ଟିକେ ଘରେ ନିଶ୍ୱାସ ମାରିବି।
ନାଇଁ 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 ନାଇଁ।
ମୁଁ କଣ ସେଇଆ କରେଇ ଦେବି?
ନାଇଁ, ସେଟା ହେଇପାରିବ?
ସାରଥୀ।
ଆଜ୍ଞା।
ଆରେ, ମୋର ପାଠ ଘର ସିନା ଶୂନ, କିନ୍ତୁ ବର୍ଣ୍ଣବୋଧରେ ମୋ ମନ। ବର୍ଣ୍ଣବୋଧ କହିଛି, ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନା ଶୋଇ ତାର ଜୀବନ।
କଣ କହିଛି କି? ଏତେ ବଡ ଜଖମ କଣ ଭୁଲି ହବ କି ଆଜ୍ଞା?
କାହିଁକି?
ଆଜ୍ଞା, ଆମକୁ ଏବେ ଟିକେ କାଇଦା କଟକଣା ରଙ୍ଗୀନ କରିବାକୁ ପଡିବ। ଆପଣଙ୍କ ମାମୁଁ ଆପଣଙ୍କ ଉପରେ ଭୀଷଣ ରାଗିକି ଦେଖୁଛି। ତେଣୁ ମୋ କହିବା କଥା, ନଗଦା ନଗଦି ଟିକେ ଶାନ୍ତ ପଡ଼ିଯାଏ। କଥା ଅଛି ପରା, ମାମୁଁର ଭରସା ସମ୍ପତ୍ତିର ଭରସା।
ଓ, ଠିକ ଅଛି, ଠିକ ଅଛି।
ଆଜ୍ଞା।
ଆଚ୍ଛା ସାରଥୀ, ମତେ ଶାନ୍ତ କରିବା ପାଇଁ ତମେ କିଛି ବନ୍ଦୋବସ୍ତ କରିଛ କି ନାହିଁ?
ଆଜ୍ଞା। କରିଛି ଆଜ୍ଞା।
କଣ କରିଛ?
କରିଛି ସାଙ୍ଗେ। ହ୍ୟାଲୋ, କିଏ? ନୋକିଆ ବେ ଡୋକୋମୋ ବ୍ୟବସ୍ଥା ଅଛି ଟି?